ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ଆଜି ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଡେଲି ଦେଖୁଥିଲେ କିଭଳି ଭାବରେ ଜେଲରେ ଦୁର୍ନୀତି ହେଉଛି। ଆଜି ଆମେ ଦେଖିବା ଜଣେ ଏମିତି ପୋଲିସ ଇନ୍ସପେକ୍ଟର ଯାହାଙ୍କୁ ବାଜିଛି ମାନବାଧିକାର କମିଶନଙ୍କର ଛାଟ। ଆପଣମାନେ ଶୁଣିଥିବେ କିଭଳି ଭାବରେ ପୋଲିସ ନିର୍ଦ୍ଦୋଷକୁ ଜେଲରେ ଭର୍ତ୍ତି କରୁଛି ଏବଂ ବିନା ତଦନ୍ତରେ ଗିରଫ କରିବାର ବହୁତ ନଜିର ରହିଛି। ସେଇଭଳି ଜଣେ ବ୍ୟକ୍ତିଙ୍କୁ ବିନା କାରଣରେ ଜେଲ ପଠେଇଥିବା ଜଣେ ଇନ୍ସପେକ୍ଟର ଆଇଆଇସିଙ୍କୁ ମାନବାଧିକାର କମିଶନ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଏଠି ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ଆପଣମାନେ ଦେଖୁଥିବେ ଯେ କିଭଳି ଭାବରେ ପୋଲିସ କିଛି କେସ୍ ନଥିଲେ ମଧ୍ୟ ଆକ୍ରୋଶମୂଳକ ଭାବରେ ଲୋକଙ୍କୁ ଗିରଫ କରୁଛି, ଯୋଉଠି ରାଜ୍ୟ ସରକାର, କେନ୍ଦ୍ର ସରକାର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ 7 ବର୍ଷ ପର୍ଯ୍ୟନ୍ତ ଯୋଉ ଦଣ୍ଡର ପରିମାଣ 7 ବର୍ଷ ଥିବ, ସେଇ କେସ୍ରେ 41 ନୋଟିସ କରି ଛାଡ଼ିବା ଜାଗାରେ ମଧ୍ୟ ପୋଲିସ ବିନା ଅପରାଧରେ ମଧ୍ୟ ଜେଲ ପଠାଉଛି। 2008 ମସିହାରେ ମାନ୍ୟବର ସୁପ୍ରିମକୋର୍ଟର ଜଷ୍ଟିସ କଟୋଚ ସେ ଟାଇମରେ କହିଥିଲେ ଯେ ବିନା ଅପରାଧରେ ଜେଲ ଯିବା ଜଣେ ସାଧାରଣ ବ୍ୟକ୍ତି ପାଇଁ ମୃତ୍ୟୁଠାରୁ ଅଧିକ ଯନ୍ତ୍ରଣାଦାୟକ। କିନ୍ତୁ ଏବଂ ମୁମ୍ବାଇ ପୋଲିସର ଡିଟେନସନ ଅର୍ଡରକୁ ରଦ୍ଦ କରିଦେଇଥିଲେ। ସେଇଭଳି ଏଇଭଳି ବହୁତ ମାମଲା ଆମ ନଜରକୁ ଆସୁଛି ଏବଂ କିଛି ଲୋକ ମଧ୍ୟ କୋର୍ଟରେ ଦ୍ୱାରସ୍ଥ ହଉଛନ୍ତି, ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହଉଛନ୍ତି, କିନ୍ତୁ ମାମଲାର ଶୁଣାଣିରେ ବିଳମ୍ବ ହେଉଥିବା ଯୋଗୁଁ ମଧ୍ୟ କିଛି ଲୋକ ଚୁପଚାପ ରହିଯାଉଛନ୍ତି। କିନ୍ତୁ ଏଇଭଳି ପୋଲିସ ଅଫିସର ମାନଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକତା ରହିଛି। ସେଭଳି ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ପୂର୍ବତନ ଥାନା ଅଧିକାରୀ ଆଉ ଏଏସ୍ଆଇଙ୍କୁ 5 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏକ ମିଥ୍ୟା ମାମଲାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ଜେଲ ପଠାଇବା ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା। ଦୀପକ କୁମାର ଜେନା, ଯିଏକି ପୂର୍ବତନ ଥାନାଧିକାରୀ ଆଇଆଇସି ଦୀପକ କୁମାର ଜେନାଙ୍କୁ ଆପଣମାନେ ଶୁଣି ଜାଣିଥିବେ ଯେ କିଛି ଦିନ ପୂର୍ବେ ସେ ଯୋଉ ଗାଡିକୁ ସିଜ୍ କରୁଛନ୍ତି, ସେଇ ଗାଡିକୁ କିଭଳି ପୁରୀ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ସେଇ ଗାଡି ନେଇକି ଯାଇଥିଲେ ଏବଂ ସେଇଟା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରୁ ଦାବି ହେଇଥିଲା। ସେ ମହାଶୟ ଜଣକ କିଭଳି ଭାବରେ ଜଣେ ନିର୍ଦ୍ଦୋଷକୁ ଜେଲ ପଠେଇଥିଲେ, ତା ଆମେ ସମ୍ପୂର୍ଣ୍ଣ ଜାଣିବା ଘଟଣାଟି କଣ ହେଇଛି। ରାଜ୍ୟ ମାନବାଧିକାର କମିଶନ କୋର୍ଟ ଏହି ଅଭିଯୋଗରେ ବିଚାର କରି ଉଭୟଙ୍କୁ 5 ଲକ୍ଷ ଟଙ୍କା ଜରିମାନା ଦେବା ସହ ଯାଜପୁର ଜିଲ୍ଲା ପୋଲିସ ଭୂମିକାକୁ ନେଇ ପ୍ରଶ୍ନ ଉଠେଇଛନ୍ତି। ଯାଜପୁର ଜିଲ୍ଲାର ଥାନା ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇ। ଭୁବନେଶ୍ୱର ଏସ୍ ରାଜୁ ଜଣେ ବ୍ୟବସାୟୀ, ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ରହୁଥିଲେ। ସେ 2020 ମସିହାରେ ଚଣ୍ଡିଖୋଲସ୍ଥିତ ଶାନ୍ତିଲତା ପେଟ୍ରୋଲ ପମ୍ପ ଏସ୍ ରାଜନ ଜଣେ ବ୍ୟକ୍ତିଙ୍କୁ ଲୁହା ଛଡ଼ରେ ବାଡ଼େଇ ଆହତ କରିଦେବା ତତ୍କାଳୀନ ଥାନାଧିକାରୀ ନେଇ ମାମଲା ରୁଜୁ କରିଥିଲେ। ତଦନ୍ତ ଅଧିକାରୀ ଭାବେ ଏସ୍ଆଇ ସାହିଦ ଖାଁଙ୍କୁ ଦାୟିତ୍ୱ ଦେଇଥିଲେ। ତେବେ ସେହି ସମୟରେ ଅଭିଯୁକ୍ତ କୁହାଯାଉଥିବା ଏସ୍ ରାଜନ ଦୁବାଇରେ ଥିଲେ। ଅଭିଯୁକ୍ତ ଜଣକ ଦୁବାଇରେ ଥିବା ସମୟରେ ତାଙ୍କ ବିରୁଦ୍ଧରେ ମାମଲାଟି ରୁଜୁ କରାଯାଇଥିଲା। କିଭଳି ଭାବରେ ଆମ ତଦନ୍ତ, ଯୋଉମାନେ ପୋଲିସ ଅଫିସର ତଦନ୍ତ କରୁଛନ୍ତି, ତାଙ୍କ ତଦନ୍ତ ଏଇଠୁ କିଭଳି ଭାବରେ ହେଉଛି, ଏଠି ସ୍ପଷ୍ଟ ଜଣାପଡୁଛି। ଜଣେ ସାଧାରଣ ବ୍ୟକ୍ତି କୋର୍ଟ ଉପରେ କିଭଳି ଭାବରେ ନିର୍ଭର କରିବ, ଏଠି ମଧ୍ୟ ସ୍ପଷ୍ଟ ଜଣାପଡୁଛି। ଯେତେବେଳେ ଅଭିଯୁକ୍ତ ଯାହାକୁ ଦର୍ଶାଯାଇଥିଲା ସିଏ ଦୁବାଇରେ ଥିଲେ, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା ଏବଂ ସିଏ ଯେତେବେଳେ ଫେବୃଆରୀ 9, 2020 ଯେତେବେଳେ ସିଏ ଫେରି ଆସିଲେ, ତାଙ୍କ ବିରୋଧ ତାଙ୍କ ପୋଲିସ ଗିରଫ କରିଥିଲା ଏବଂ ତାଙ୍କୁ ଫେବୃଆରୀ 12 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ସମ୍ପର୍କରେ ରାଜନ ବାରମ୍ବାର ଥାନା ଅଧିକାରୀଙ୍କୁ ଓଡ଼ିଶାରେ ନଥିବା କଥା ଦର୍ଶାଇଥିଲେ ମଧ୍ୟ ପୋଲିସ କିଛି ଶୁଣି ନଥିଲା ଏବଂ ଓଲଟି ତାଙ୍କୁ ଧମକ ଦେଇଥିଲା ଏବଂ ବିଭିନ୍ନ କେସରେ ତାଙ୍କୁ ଯୋଡ଼ି ଦେବା ପାଇଁ ମଧ୍ୟ ଧମକ ଦେଇଥିଲା। ଯେତେବେଳେ ରାଜନ ତାଙ୍କର ଫ୍ଲାଇଟ ଟିକଟ ମଧ୍ୟ ଦେଖାଇଥିଲେ, ସେତେବେଳେ ମଧ୍ୟ ପୋଲିସ ତାଙ୍କ କଥା ଶୁଣି ନଥିଲା। ଏଠି ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଜଣେ ଯେତେବେଳେ ବିଦେଶକୁ ଯାଏ, ଆଉଟ ଅଫ ଇଣ୍ଡିଆ ଯାଏ କିମ୍ବା ଫ୍ଲାଇଟରେ ଜର୍ଣ୍ଣି କରେ, ତାର ଡିଟେଲ୍ସ ଆମ ଏୟାର ଇଣ୍ଡିଆ ଟିକଟରେ ରହିଥାଏ ଏବଂ ସେଟା ଅନଲାଇନରେ ମଧ୍ୟ ଏଭେଲେବୁଲ ଥାଏ। ପୋଲିସ ସେଇଠୁ ମଧ୍ୟ ତଦନ୍ତ କରିଲେ ନାହିଁ।
ଯେତେ ବୁଝେଇଲେ ମଧ୍ୟ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ଯାହାଫଳରେ ତାଙ୍କୁ 5 ମାସ 7 ଦିନ ଜେଲ ମଧ୍ୟରେ ରହିବାକୁ ପଡିଥିଲା। ଏବଂ ସିଏ ଜେଲରେ ଥିବା ସମୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 64 ଲକ୍ଷ ଟଙ୍କା ଗାୟବ କରିଦିଆଯାଇଥିଲା। ଯେତେବେଳେ ସେ ଜେଲରୁ ମୁକୁଳିଲେ, ମୁକୁଳି ଆସିବା ପରେ ମାନବାଧିକାର କମିଶନରେ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କର କ୍ଷତିପୂରଣ ବାବଦରେ ତାଙ୍କର ମାନହାନି ହୋଇଥିବା ଦର୍ଶାଇ କମିଶନଙ୍କୁ ସେ ଅନୁରୋଧ କରିଥିଲେ ଏବଂ ମାନ୍ୟବର କମିଶନ ମାମଲାର ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବତନ ଥାନାଅଧିକାରୀ, ବଡ଼ଚଣା ଥାନାଅଧିକାରୀ ମିଥ୍ୟା କେସ୍ କରି ତାଙ୍କୁ ଜେଲ ପଠାଇଥିବା ଏବଂ ମାନସିକ ନିର୍ଯାତନା ଦେଇଥିବା ସହିତ ତାଙ୍କ ହଡପ କରିଥିବା ଟଙ୍କାକୁ ମଧ୍ୟ ଆଇଆଇସି ଦିଅନ୍ତୁ ବୋଲି ସେ ଦାବି କରିଥିଲେ। ପୂର୍ବରୁ ମଧ୍ୟ ଏଏସ୍ଆଇ ସାହିଦ ଖାନ ଠାରୁ ଉକ୍ତ ଜରିମାନା ଟଙ୍କା ଆଦାୟ କରି ରାଜନଙ୍କୁ ପ୍ରଦାନ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଯୋଉ କ୍ଷତିପୂରଣ ବାବଦକୁ ଯୋଉ 5 ଲକ୍ଷ ଟଙ୍କା ଦିଆଯିବ, ସେଇ 5 ଲକ୍ଷ ଟଙ୍କା ଉକ୍ତ ପୋଲିସ ଇନ୍ସପେକ୍ଟରଙ୍କ ଠାରୁ ଆଦାୟ କରି ଦେବା ପାଇଁ ରାଜ୍ୟ ମାନବାଧିକାର କମିଶନ ତାଙ୍କ ଅର୍ଡରରେ ସ୍ପଷ୍ଟ କରିଦେଇଛନ୍ତି। ବଡ଼ଚଣାର ସେ ଯେତେବେଳେ ପୋଲିସ ତାଙ୍କୁ ଗିରଫ କରିଥିଲେ, ସେତେବେଳେ ସେ ଉଭୟ ତଦନ୍ତକାରୀ ଅଫିସର ଏବଂ ଆଇଆଇସିଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଲା ବେଳେ ପୋଲିସ କାହିଁକି ତାଙ୍କ କଥାକୁ ଶୁଣି ନଥିଲା ଏବଂ ତଦନ୍ତ ନ କରି ତାଙ୍କୁ ଗିରଫ କରିଥିଲା? ଏବେ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପୋଲିସ କିଭଳି ଭାବରେ ମିଥ୍ୟା କେସ୍ ରୁଜୁ କରି ଲୋକମାନଙ୍କୁ ହଇରାଣ କରୁଛି। ଏବଂ ଯେଉଁମାନେ କି ମୁଁ ଆଗରୁ ଆପଣଙ୍କୁ ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି, 2000 ମସିହାର କଥା, 2004 ମସିହାର କଥା କହୁଛି। ଜଣେ, ମୁଁ ତାଙ୍କ ନାଁ ନେବା ପାଇଁ ଏଠି ଚାହୁଁନି, ଜଣେ ହେଲ୍ଥ ଅଫିସରର ପୁଅ ଯେତେବେଳେ ଛାତ ଉପରେ ରାତିରେ ଶୋଇଥିଲେ, ତାଙ୍କ ଛାତ ପାଖରେ, ତାଙ୍କ ଷ୍ଟୋରିଟା ମୁଁ କହୁଛି, ଏଇଟା ସେ ଟାଇମରେ ବହୁତ ହାଇଲାଇଟେଡ ହେଇଥିଲା। ତାଙ୍କ ଛାତ ଉପରେ କାକୁଡି ଥିଲା, କାକୁଡି ଗଛ ଲାଗିଥିଲା। ସେ ସେଇଠୁ କାକୁଡି ଦିଟା ଚୋରି କରିକି ଖାଇ ଦେଇଥିଲେ। ଚୋରି କରି ଖାଇ ଦେଇଥିଲା ପରେ ତାଙ୍କୁ ଭୁବନେଶ୍ୱରର ଏକ ପୋଲିସ ଷ୍ଟେସନରେ ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଳନା କରିଥିଲା। ମୁଁ ଏଠି ସେହି ନେରୋ ମାଇଣ୍ଡେଡ ପୋଲିସ ଅଫିସରଙ୍କ କଥା କହୁଛି ଯେ ଦୁଇଟା କାକୁଡି ଜଣେ ଯେତେବେଳେ ରାତିରେ ଚୋରେଇକିରି ଖାଇଦେଲା ବୋଲି ତା ନାଁରେ 379 ଦଫା ଲଗେଇକି ତାକୁ ଯେତେବେଳେ କୋର୍ଟ ଫରୱାର୍ଡ କରାଯାଇଥିଲା, ତାର 2-3 ବର୍ଷ ପରେ ସିଏ ଜଣେ ପେସାଦାର ଅପରାଧୀ ପାଲଟି ଯାଇଥିଲେ। ପୋଲିସ ଏଠି ଯେତେବେଳେ ଏତେ ନାରାବାଜି ହଉଛି ଯେ ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରୁଛି, ପୋଲିସ ଆଇନ ନାହିଁ, ବିଶୃଙ୍ଖଳା ତିଆରି କରୁଛି। ଯେତେବେଳେ ଜଣେ ସୁସ୍ଥ ଲୋକକୁ ସେ ଅପରାଧର ଆଖ୍ୟା ଦଉଛି ଏବଂ ଯେତେବେଳେ ଜଣକୁ ଗିରଫ କରାଯାଉଛି, ସେତେବେଳେ ନା ପୋଲିସ ଷ୍ଟେସନରେ ସିସିଟିଭି ଥାଉଛି, ନା ପୋଲିସ ଷ୍ଟେସନରେ ଯଦି ଆଲିଗେସନ ଦେଲା ବେଳେ ସେଇ ସିସିଟିଭି ଫୁଟେଜଟିକୁ ଓମିଟ କରିଦିଆଯାଉଛି, ଡିଲିଟ କରିଦିଆଯାଉଛି, ଯାହା ଫଳରେ କି ଏଇଭଳି କରପ୍ଟେଡ ଅଫିସର ମାନଙ୍କୁ ସାମ୍ନାକୁ ଆଣି ହେଉନାହିଁ। କିନ୍ତୁ କୋର୍ଟ ମଧ୍ୟ ଜାଣୁଛନ୍ତି ଯେ କିଭଳି ଭାବରେ ପୋଲିସ ଅତ୍ୟାଚାର କରୁଥାଉଛି। ତେଣୁ ଏଇଭଳି ପୋଲିସ ଅଫିସର ମାନଙ୍କୁ କିଭଳି ଭାବରେ ଆଠାରୁ ଅଧିକ ଦଣ୍ଡ, 5 ଲକ୍ଷ ଟଙ୍କା ପେନାଲ୍ଟି ସଫିସିଏଣ୍ଟ ନୁହଁ। ସୁପ୍ରିମକୋର୍ଟଙ୍କ କଥା ନେବାକୁ ଗଲେ ଯେ ଜଣେ ସ୍ୱାଭିମାନୀ ବ୍ୟକ୍ତି ପାଇଁ ବିନା ଅପରାଧରେ ଜେଲ ଯିବା ମୃତ୍ୟୁଠାରୁ ଅଧିକ ଯନ୍ତ୍ରଣାଦାୟକ। ତ ତାଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଭଳି ଦଣ୍ଡ କିଛି ଦେବାର ଆବଶ୍ୟକତା ଥିଲା ଏବଂ ତାଙ୍କୁ ସବୁଦିନ ପାଇଁ ସେଇ ଚାକିରିରୁ ବାହାର କରିଦେବା ପାଇଁ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିବୁ। ଏଇଭଳି କରପ୍ଟେଡ ଅଫିସର ମାନଙ୍କୁ ଚିରଦିନ ପାଇଁ ଚାକିରିରୁ ବହିଷ୍କାର କରିଦେବା ଆବଶ୍ୟକ। ଏହି ମାମଲାରୁ ହୁଏତ କିଛି ପୋଲିସ ଅଫିସର ଶିଖିପାରିବେ ଯେ ତାଙ୍କ ମିଥ୍ୟା କେସ୍ ରୁଜୁ କରିବାରୁ ନିବୃତ୍ତ ରହିବେ। ରହୁଛି, ନମସ୍କାର।